ହାଇ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଛାତ ଉପରେ ଛିଡ଼ା ହେଇଛି। ମୋ କଥା ଶୁଭୁଥିବ ନାହିଁ ମୁଁ ଜାଣିନାହିଁ। ବହୁତ ଜୋରରେ ବର୍ଷା ହେଉଛି ଆଜି। ଆଜି ମାନେ କଣ୍ଟିନ୍ୟୁସ୍ ବର୍ଷା ତ ଛାଡ଼ିବାର ହିଁ ନାହିଁ, ନା ନଉ ନାହିଁ ବର୍ଷା, ଏତେ ଦୂର ବର୍ଷା ହେଉଛି। ବର୍ତ୍ତମାନ ଆମ ଛାତ ଉପରେ ଆସିକି ମୁଁ ଛିଡ଼ା ହେଇକି ଦେଖୁଛି ଡ୍ୟୁଟି ମୁଁ କେମିତି ଯିବି, ଛତା ବି ମୋ ପାଖରେ ନାହିଁ, କେମିତି ଯିବି ଡ୍ୟୁଟିକି, ସେଇଟା ହେଉଛି କଥା। ତ ମୁଁ ଦେଖନ୍ତୁ କେତେ ବହୁତ ଜୋରରେ ବର୍ଷା ହେଉଛି। ରାତି 12ଟା 1ଠୁ ଖାଲି ମେଘ ହେଉଛି ହେଉଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଦେଖୁନ ଆମ ଛାତରୁ ପାଣି ଗଲାଣି, ମାନେ କେତେ ଦୂର ଦେଖ, ବର୍ତ୍ତମାନ ପୁରା ପାଣି ପାଣି ଦଳ ହେଇଯାଇଛି। ମାନେ କି ଲଘୁଚାପ ଧଇଲା ରେ ଭାଇ ଆନ୍ଧ୍ରାରେ, ବହୁତ ଜୋରରେ ଲଘୁଚାପ ଧରିଛି। 2-3 ଦିନ ହବ କାଳେ ଛାଡ଼ିନି ଏପର୍ଯ୍ୟନ୍ତ ହେବେନି। ସିଡ଼ିରେ ପାଣି ଯାଉ ଦେଖ, ଧୀରେ ଧୀରେ ଦେଖୁଛ ନା, ପୁରା ଗଡ଼ି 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 ଯାଇକି ପୁରା ହେଠି ପହଞ୍ଚି। ଏତେ ଦୂର ବର୍ଷା ହେଉଛି, ଆମ ରୁମ୍ ଭିତରକୁ ବି ପାଣି ପଶିଗଲାଣି ନା, ପଶିଗଲା ନା। ଏଇ ଦେଖ, ଛାତରୁ ପୁରା ପାଣି ଗଡ଼ୁଛି ଯେ ପୁରା ଏକଦମ ଆସିକି ଆମ ବାରଣ୍ଡା ପର୍ଯ୍ୟନ୍ତ। କ'ଣ କରିବା ଭାଇ, ଏତେ ଦୂର ଲଘୁଚାପ ପ୍ରଥମ ଥର ମୁଁ ଦେଖୁଛି ଆନ୍ଧ୍ରାରେ। ଏତେ କେବେ ଏତେ ହେଇନଥିଲା, ହୁଏ ଦିନେ 2 ଦିନ ହୁଏ ଛାଡ଼ିଯାଏ, ଲେକିନ୍ ଏଇଥର ତ ତାର ଭାଇ ଏତେ ଦୂର ବର୍ଷା ହେଉଛି ନା ମୁଣ୍ଡ ଖରାପ। ଦେଖିଲ କେତେ ଦୂର ବର୍ଷା ହେଉଛି, ବହୁତ ଜୋର ପ୍ରଚଣ୍ଡ ବର୍ଷା, ସବୁଆଡ଼େ ପାଣି ପାଣି ହେଇଗଲାଣି। ତଳ ଦେଖ, ଆମ ବାରଣ୍ଡାରେ ବି ପାଣି ହେଇଯାଇଛି। ଦେଖ ଆମ ରୁମ୍ରେ ସବୁ ମାନେ ଭାସୁଛି ଚପଲ, ଦେଖ ଏତେ ପାଣି। ଦେଖିଲ ଏପଟ ବାରଣ୍ଡା ବି ପୁରା ପାଣି ପାଣି ହେଇଯାଇଛି, ପାଣି କେଉଁଠି ପଡ଼ୁନି ବୋଲି କହିବନି, ଏତେ ବର୍ଷା। ଆନ୍ଧ୍ରାରେ ଏତେ ଦିନ କାମ କରିବା ଭିତରେ କେବେ ଏତେ ବର୍ଷା ଦେଖିନଥିଲା, ପ୍ରଥମ ଥର ମୁଁ ଦେଖୁଛି ବହୁତ ଜୋରେ ବର୍ଷା ହେବାର। କ'ଣ କରିବା ଆଉ, ଆମେ ତଳକୁ ଆସିକି ଭାବୁଛୁ ଆମେ ଯିବୁ କେମିତି ଆମ ହୋଟେଲଠି କାମ କରିତେ, ବର୍ଷା ତ ଟୋଟାଲ କମିବାର ନାଁ ନେଉନି। ଯାଇ ହବ ଗୋଟେ ସତରେ। ସାକିବ କିନ୍ତୁ ଚାଲି ଚାଲି ଯାଉଥା ମୁଁ ଦେଖିଥିଲି ସାକିବ ତ ଭାଇ।
ହେଇଗଲା।
ମୋ ପାର୍ଟି ଅଛି, ମୁଁ କାମ କରୁଛି, ଆଉ କେମିତି ହବ? ହାଏ ନାଇଁ, କିଛି କୁହ।
कुछ नहीं, बात कर रहा हूँ।
ମୁହଁ ଦେଖାରେ, ନୁଚେଇ ଦଉଛୁ କ'ଣ ରେ? ବୋଲ ବୋଲ ବୋଲ।